Jay Hind, my dear friends, welcome to Police Defence Job Update. ଦେଖନ୍ତୁ, ITBP ତରଫରୁ ଏକ ସୁନ୍ଦର ଭେକେନ୍ସି ଆସିଛି ହେଡ଼୍ କନେଷ୍ଟବଳରେ, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ଏଇ ଯେଉଁ ନିଯୁକ୍ତି ଆସିଛି, ଟୋଟାଲ୍ ପ୍ରାୟ ଆପଣଙ୍କର ରହିଛି ଭେକେନ୍ସି 158 ଗୋଟି ଭେକେନ୍ସି ରହିଛି, ଯେଉଁଥିରେ ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟାଟି ଆପଣଙ୍କୁ ଅନଲାଇନ୍ ଜରିଆରେ ଆହ୍ୱାନ କରାଯାଉଛି। ଏହାର ଅନଲାଇନ୍ ପ୍ରକ୍ରିୟାଟି କେବେ କ'ଣ ଷ୍ଟାର୍ଟ ହେଉଛି, ଏହାର ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଆପଣଙ୍କର ଯୋଗ୍ୟତା, ବୟସ, ତା ସହିତ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟାଟି କେମିତି କ'ଣ ହେବ, ଟୋଟାଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟି ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ନିଯୁକ୍ତି ଆସିଛି ଯେଉଁଟା ଆପଣଙ୍କୁ କହିଲି ITBP, ଯେଉଁଟା ଆପଣମାନେ କହନ୍ତି Indo Tibetan Border Security Force। ଏଇ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟଟି ଆସିଛି, ଦୁଇ ପ୍ରକାର ଆସିଛି, ଯେଉଁଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ବି ଅଛି, ତା ସହିତ ଆପଣଙ୍କୁ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଇ ନିଯୁକ୍ତି ଆସିଛି। କେବଳ ଆମର ଜେନେରାଲ ପିଲାମାନେ କେବଳ। ଦେଖନ୍ତୁ, ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଆବେଦନ କରିପାରିବେ। ତ ଯେଉଁଠାରେ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ପାଇଁ ଦେଖନ୍ତୁ 158 ଗୋଟି ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି ଯେଉଁ ଭେକେନ୍ସି ଡିଟେଲ୍ସ ରହିଛି, ହେଡ଼୍ କନେଷ୍ଟବଳ ଯେଉଁଟାକି କମାଣ୍ଡାଣ୍ଟ ମିନିଷ୍ଟ୍ରିଆଲ, ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି। ଏଠି ଦେଖନ୍ତୁ, ଆପଣଙ୍କର ରହିଛି ହେଡ଼୍ କନେଷ୍ଟବଳ CM, ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ପୁରୁଷମାନଙ୍କ ପାଇଁ ଟୋଟାଲ୍ ଉପରେ ଦେଖନ୍ତୁ 135 ଅଛି, ମହିଳାମାନଙ୍କ ପାଇଁ ଦେଖନ୍ତୁ 23 ଗୋଟି ଅଛି। ତ ଦେଖନ୍ତୁ, ଯେଉଁ ହେଡ଼୍ କନେଷ୍ଟବଳ CM direct entry mail ପାଇଁ ଦେଖନ୍ତୁ 135ଟି ଅଛି। ତା ମଧ୍ୟରୁ ଦେଖନ୍ତୁ, କ୍ୟାଟେଗୋରୀ ପାଇଁ ଦେଖନ୍ତୁ, UR, ଯେଉଁଟାକି ଅନରିଜର୍ଭ ପାଇଁ ଦେଖନ୍ତୁ 55 ଅଛି, SC ପାଇଁ 22ଟି, ST ପାଇଁ 20ଟି, OBC ପାଇଁ 24ଟି, EWS ପାଇଁ 14ଟି ରହିଛି। ସେଇଭଳି ରୂପେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଦେଖନ୍ତୁ 23ଟି ଅଛି, ଯେଉଁଥିରେ UR 10ଟି, SC ପାଇଁ 4ଟି, ST ପାଇଁ 3ଟି, OBC ପାଇଁ 4ଟି, EWS ପାଇଁ 2ଟି ରହିଛି। ଟୋଟାଲ୍ ପରେ ଦେଖନ୍ତୁ 158 ଗୋଟି ରହିଛି। ତ ଏଠି ତଳେ ଯେଉଁ ଦେଖିପାରୁଛନ୍ତି, ଯେଉଁ ଆପଣଙ୍କର ହେଡ଼୍ କନେଷ୍ଟବଳ କମାଣ୍ଡାଣ୍ଟ ମିନିଷ୍ଟର, ଯେଉଁଟାକି LDC, ଯେଉଁଟାକି ଫର୍ ITBP ମାନେ ସର୍ଭିସ୍ ପର୍ସନ୍ ଓନ୍ଲି। ତ ଏଇଟା ଆପଣମାନଙ୍କ ପାଇଁ ନୁହେଁ। ଏଇଟା ଲବେ ଯେଉଁଟା ପଦବୀ ଅଛି, ଆପଣମାନଙ୍କ ପାଇଁ ନୁହେଁ। କେବଳ ଆପଣଙ୍କ ପାଇଁ ଦେଖନ୍ତୁ 158 ଗୋଟି ଭେକେନ୍ସି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଫର୍ମଟି ଆପଣମାନଙ୍କୁ ଅନଲାଇନ୍ ଜରିଆରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତା'ର ଅଫିସିଆଲ୍ ସାଇଟ୍ ଯେଉଁ ଦେଖିପାରୁଛନ୍ତି, ww.recruitment.itbppolice.nic.in, ଏଇ ହେଉଛି ତା'ର ଅଫିସିଆଲ୍ ସାଇଟ୍। ମୁଁ ଆପଣଙ୍କୁ ୟାର ଅଫିସିଆଲ୍ ସାଇଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଠି ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ଭେକେନ୍ସିଟି ଆସିଛି, ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ଆପଣଙ୍କ ଯେଉଁ ରହୁଛି, ପରୀକ୍ଷା ଫିସ୍ଟି ରହୁଛି, 100 ଟଙ୍କା ଦେବାକୁ ପଡ଼ିବ। କେଉଁମାନଙ୍କ ପାଇଁ? ଯେତିକି ରହିଲେ UR, ଯେଉଁଟାକି OBC category ଯେଉଁମାନେ ରହିଲେ, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। SC ST ମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତ ଯେମିତିକି ଆପଣମାନଙ୍କୁ କହିଲି, ହେଡ଼୍ କନେଷ୍ଟବଳ CM, ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି ଯେଉଁଟା ଆପଣଙ୍କର ରହୁଛି, ବୟସଟି ଦେଖନ୍ତୁ ଆପଣମାନଙ୍କର 18ରୁ 25 ବର୍ଷ ରହୁଛି। 18ରୁ 25 ବର୍ଷ ଆପଣଙ୍କର ବୟସ ରହୁଛି, ଯେଉଁଟା ଏଇଟା ଆପଣଙ୍କର 1/1/2022 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟିଂ ହେବ। ଆପଣମାନେ ବୟସ କାଉଣ୍ଟିଂ କରିବେ ଏଜ୍ କାଲକୁଲେଟରରେ। ତ 1/1/2022 ସୁଦ୍ଧା ଆପଣଙ୍କର ବୟସ 18ରୁ 25 ବର୍ଷ ହେଉଥିବା ଆବଶ୍ୟକ। ଏଇଟା କେଉଁମାନଙ୍କ ପାଇଁ ନା ଏଇଟା କେବଳ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ ରହୁଛି, OBC category ମାନଙ୍କ ପାଇଁ ରହୁଛି 3 ବର୍ଷ ରହୁଛି। ଆପଣମାନେ ତ ଜାଣିଥିବେ, ତ ସେଣ୍ଟ୍ରାଲରେ ଆପଣମାନଙ୍କର ଏଜ୍ ରିଲାକ୍ସ ମଧ୍ୟ ଏହା ରହିଥାଏ। SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ବୟସ ସେମିତି ଆପଣଙ୍କର 1/1/2022 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟିଂ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଆପଣଙ୍କୁ ମଗାଯାଇଛି, ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ଯେଉଁମାନେ +2 ପାସ୍ କରୁଛନ୍ତି, କେବଳ ସେଇମାନେ ହିଁ ଏକୁ ଆବେଦନ କରିପାରିବେ। +2ରେ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ମଧ୍ୟ କୁହାଯାଇନି। ତ ଆପଣଙ୍କୁ +2 ପାସ୍ ତ ଆପଣମାନେ ଆବେଦନ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ଚଳିବ, କିନ୍ତୁ +2ଟି ଆପଣମାନେ ପାସ୍ କରିଥିବା ଆବଶ୍ୟକ। ତାହା ସହିତ ଆପଣମାନଙ୍କୁ ଏଠି ମଧ୍ୟ ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ ନର୍ମାଲ୍, ଯେଉଁଟାକି ଆପଣଙ୍କର ଇଂଲିଶ ପାଇଁ ଦେଖନ୍ତୁ 35 ୱାର୍ଡ଼ ପର୍ ମିନିଟ୍ସ ଆପଣଙ୍କର ରହୁଛି, ଯେଉଁଟାକି ହିନ୍ଦୀ ପାଇଁ ଦେଖନ୍ତୁ 30 ୱାର୍ଡ଼ ପର୍ ମିନିଟ୍ସ ଆପଣଙ୍କର ରହୁଛି। ତ ଯୋଗ୍ୟତା ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର +2 ରହିଥିବା ଆବଶ୍ୟକ। ଯେଉଁମାନେ +2 ପାସ୍ କରୁଛନ୍ତି, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ବୟସ 18ରୁ 25 ବର୍ଷ ରହିଛି। ତାପରେ ଦେଖନ୍ତୁ, ତଳକୁ ଯେଉଁଟା ରହୁଛି ହେଡ଼୍ କନେଷ୍ଟବଳ, ଯେଉଁଟାକି CM LDC, ତ ଏଇଟା ଆମ ପାଇଁ ନୁହେଁ। ତ ଏଇଟା ହେଉଛି ସେଇ ଡିପାର୍ଟମେଣ୍ଟ ତରଫରୁ, ତେଣୁକରି ସେମାନଙ୍କ ପାଇଁ କେବଳ ଆପଣମାନଙ୍କର ବୟସଟି, ଆପଣଙ୍କର ଯୋଗ୍ୟତା ଏତିକି ରହିବା ଆବଶ୍ୟକ। ବୁଝିପାରିଲେ ତ? କ୍ଲିଅର୍ ହେଲେ? ତାପରେ ଏଠି ଦେଖନ୍ତୁ, ଅନଲାଇନ୍ଟି ଆପଣମାନଙ୍କୁ ଯେମିତିକି ମୁଁ କହିଲି, ଅଫିସିଆଲ୍ ସାଇଟ୍ ଦେଖନ୍ତୁ ଆପଣମାନଙ୍କୁ ww.recruitment.itbppolice.nic.in, ଏଇ ହେଉଛି ତାର ଅଫିସିଆଲ୍ ସାଇଟ୍। ଆପଣମାନେ ଏଇଠି ଯାଇକି ଆପଣମାନେ ଆବେଦନ ପ୍ରକ୍ରିୟା କରିପାରିବେ। ଏହାର ଆବେଦନ ପ୍ରକ୍ରିୟାଟି କେବେ ହେବ ନା 8 ତାରିଖରୁ ଆପଣମାନଙ୍କର ଷ୍ଟାର୍ଟ ହୋଇଯିବ। ଏହାର ଆବେଦନ ପ୍ରକ୍ରିୟା ଆପଣଙ୍କର 8 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ତ ଏବେ ଆପଣଙ୍କର ଆସିନି, ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ତ ସର୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଏଇଟା ଜଣାଇ ଦିଆଯାଉଛି ଯେ କି ଆପଣଙ୍କୁ 8 ତାରିଖ ମଧ୍ୟରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ। ଯେଉଁମାନେ ଏଥିରେ ଇଲିଜିବୁଲ୍ ହେଇପାରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଆପଣ ଆବେଦନ କରନ୍ତୁ।
ଏଠି ଦେଖନ୍ତୁ, online application mode will be open, ଏଇଟା ଯେଉଁଟା ଆପଣ ଦେଖିପାରୁଛନ୍ତି, 8 ଜୁନ୍ 2022, ମାନେ 8/6/2022ରେ ଆପଣଙ୍କର ଷ୍ଟାର୍ଟ ହୋଇଯିବ, ଯେଉଁଟାକି କ୍ଲୋଜିଂଟି ଆପଣଙ୍କର ହେଉଛି 7/7/2022। ତ ସମସ୍ତେ କ୍ଲିଅର୍ ହେଲେ, ଯେଉଁମାନଙ୍କ ପାଖରେ ଯୋଗ୍ୟତା ଅଛି +2, ଆଉ ଯେଉଁମାନେ ବୟସ 18ରୁ 25 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ବାକି OBC ମାନଙ୍କ ପାଇଁ ଦେଖନ୍ତୁ 18ରୁ 28 ବର୍ଷ, SC ST ମାନଙ୍କ ପାଇଁ ଦେଖନ୍ତୁ 18ରୁ 30 ବର୍ଷ, ଯେଉଁମାନଙ୍କର ଅଛି ନିଶ୍ଚିତ ରୂପେ ଆପଣ ଆବେଦନ କରନ୍ତୁ। ବହୁତ ଏକ ସୁନ୍ଦର ଭ୍ୟାକେନ୍ସି ITBPରେ, ତ ଆପଣମାନେ ଏକୁ ହାତଛଡ଼ା କର ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ସର୍ଟ ନୋଟିଫିକେସନ୍, ବୁଝିପାରିଲେ? ତ ସର୍ଟ ନୋଟିଫିକେସନ୍ରେ ଯାହା କିଛି ଉଲ୍ଲେଖ କରାଯାଇଛି, ମୁଁ ଆପଣଙ୍କୁ କହିଦେଲି। ଯେତେବେଳେ ୟାର ଫାଇନାଲ୍ ନୋଟିଫିକେସନ୍ ଆସିବ, ପୁଣି ଆପଣମାନଙ୍କୁ ମୁଁ ଜଣାଇଦେବି। ଆଉ ITBPରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆପଣମାନେ ଆବେଦନ କରନ୍ତୁ। ଏହାର ଅନଲାଇନ୍ ପ୍ରକ୍ରିୟା କେମିତି ଆପଣମାନେ ଆବେଦନ କରିବେ, ଏହାର step by step demo video ମଧ୍ୟ ମୁଁ ଆଣିବି, ଯେଉଁଟା ଆପଣମାନେ ଯଦି ଅନୁରୋଧ କରିବେ। ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ନିଶ୍ଚିତ ଗୋଟେ ଦିଲରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।